ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ କାଲି ଥିଲା ଆମର ଦୁର୍ଗା ମାଆଙ୍କର ଭସାଣି ଥିଲା, ତ କାଲି ଏକାଦଶୀ ବି ଥିଲା। ତ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି।
କ'ଣ ହାତ ଇଏ କରୁଛ? ସକାଳୁ ହେଲା ବର୍ଷା ହେଲା, ପୁଣି ଖରା ହେଲା, କେତେ ସୁନ୍ଦର ପାଗ ହେଇଗଲା। କାଲି ଥିଲା ଏକାଦଶୀ, ଆଜି ଦ୍ୱାଦଶୀ। ତ ବ୍ରତ ସରିଲା ସମ୍ପୂର୍ଣ୍ଣ ନା କ'ଣ? ତ ଏବେ ଫ୍ରୁଟ୍ସ ଖିଆ ହେଉଛି। ମୋର ବି ସରିଲାଣି, ଚାଉଳ ପଡ଼ିଗଲା,
ବାପା ଫାଟିଲା, ବାପା ବସିଛି ନା ପାଣି ଗରମ କଣ ଦେବ ନା?
ଅମୃତଭଣ୍ଡା ଥିଲା ହେଲା, ମୁଁ କହିଲି ଅମୃତଭଣ୍ଡା, କଖାରୁ, ସାରୁ, ପନ୍ତଳ କଦଳୀ। ତାପରେ ପଡ଼ିଛି କେତେ ପ୍ରକାର ଡାଲି, ବୁଟ ଡାଲି, ଏଇ ବଡ଼ ସୋଲା, ଛୋଟ ଚଣା, କଳା ଚଣାଟା ଦେଖୁଛି, କଳା ଚଣା। ତା ଦେହରେ ପଡ଼ିଛି ହରଡ଼ ଡାଲି, ପୁରା ମିକ୍ସ, ପୁରା ଚାରି ପ୍ରକାର। ହେଲା, ତା ଦେହରେ ପଡ଼ିବ ଟିକେ ଗରମ ପାଣି ଦିଆହବ। ତା ଦେହରେ ପଡ଼ିବ ମସଲା ମସଲା ପଡ଼ିବ। ମସଲା ଏମିତି ବନାଇ କରିଛୁ ମସଲା କେବଳ ପକେଇବା ଜିରା ପାଉଡ଼ର। ଏତେ ସେ ଫୁଟିଲା ଦିନ କଣ ପୁରା ସିଝିଗଲା। ଆଚ୍ଛା, ଅଲଗା ଦେଇଦେବ ଖାଲି ସୁଟିଂ କରିକି ଦେଇଦେବ ନା?
ବୁଝେଇ ପକାନ ଡାଲଚିନି।
ତାପରେ ପଡ଼ିବ ସରିଲା। ହେଲା, ପାଣି ଦେଇଦେଉଛି, ବହୁତ ପାଠ ହେଇଛି, ଟିକେ ବସିଯିବ ଆହୁରି। କଣ କରିବା, ପାଣି ଦେବା ନା କି ଦେବ? ଦିଅ। ସଫାସଫି କ'ଣ ଚାଲିଛି? ଦୁର୍ଗା ପୂଜା ପଳେଇଲା।
କୃଷ୍ଣ ଜନ୍ମ ହେଲାଣି, ଆଉ ଆମର ବେଡ଼ ବାଜିଗଲାଣି, କିଛି ହେଇପାରୁନି।
ଏଥିଲା ଶୋଇ ଦେଇକି ଆସିଲା, କାଲି ଥିଲା ଆମର।
ବର୍ଷା ସଫା ହେଇଗଲା, ବର୍ଷା ହେଇଗଲାଣି ଆଉ
ପୁରା କେତେ ଖୁନ୍ଦି ଖୁନ୍ଦି ସବୁ ରହିଛି ଜିନିଷ, ସାଇଜ୍ ବି କରିହେଉନି।
କୃଷ୍ଣ
କାଲି ଯେହେତୁ ଏକାଦଶୀ ଥିଲା, ତ କାଲି ଟିକେ ଫାଙ୍କା ବି ଥିଲା, କିନ୍ତୁ କୃଷ୍ଣ ବି ସେଥିରେ ବି ହଇରାଣ କରୁଛି। ତ ରାତିରେ ବି, ରାତି ସାରା ବି କୃଷ୍ଣ ଯୋଉ ହଇରାଣ କରୁଛି, ମାନେ ନ କହିଲେ ହିଁ ସରେ। ରାତି ଅଧରୁ ଉଠି ଯାଉଛି, ଯେତେବେଳେ ମୁଡ୍ ହେଲା ଉଠି ଯାଉଛି। ଆଉ ଉଠିଲେ ମାନେ ଖେଳିବା ଷ୍ଟାର୍ଟ। ଶୁଆଇ ଦଉନି, ଲାଇନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର। ଲାଇନ୍ ତ ଜଳାଉଛି, ବନ୍ଦ କରୁଛି, ଦୁଇଟା କରୁଛି। ଏସି ବି ଲଗେଇ ଦଉଛି। ସେମିତି ବର୍ଷା ହେଉଛି, ରାତିରେ ଥଣ୍ଡା ଲାଗୁଛି, ଏସିଟା ଲଗେଇ ଦଉଛି। ତ କେତେବେଳେ ସଫାସଫି ପୁରା କରିଦେଇକି ଗୋଟେ ଭିଡ଼ିଓ ବନେଇକି ଛାଡ଼ିବା। ତ ଆମେ ଦେଖେଇବା ଯେ କିଚେନଟା ଆମର ମାନେ କ'ଣ କେମିତି ସବୁ, କ'ଣ ସବୁ ଆମେ ରଖିଛୁ, କ'ଣ ସବୁ ଆମେ ରଖିଛୁ, ସେଇଟା ବି ଦେଖେଇବା। ତ ସାଙ୍ଗମାନେ ସବୁ ଦେଖିବେ କ'ଣ କ'ଣ ଅଛି। ତ ମାନେ ଯେଉଁଟାକି ନିହାତି ଆବଶ୍ୟକ, ଯେଉଁଟାକି କାମରେ ଆସୁଛି। ସେଠି ମାଇକ୍ରୋଓଭେନ୍ ଆସିଗଲାଣି, 2-3 ବର୍ଷ ହେଲାଣି, କିନ୍ତୁ ଗୋଟେ ଆଇଟମ୍ ମାନେ ଗୋଟେ ଦୁଇଟା ଆଇଟମ୍ ହେଇଛି। କ୍ଷୀର ପୋଡ଼ ପିଠା ହେଇଥିଲା ଲାଷ୍ଟ, ସବୁବେଳେ ହୁଏ, କିନ୍ତୁ ବେଶୀ ହୁଏ ଆଳୁ ପୋଡ଼ା ହୁଏ, ବାଦାମ ପୋଡ଼ା, ବାଦାମ ଭଜା ହୁଏ। ତ ଏଠି ୱାସିଂ ମେସିନ୍ ସବୁ ପାଇଁ ଚାଲିଛି, କିନ୍ତୁ ମାଇକ୍ରୋଓଭେନ୍ ଟିକେ କମ୍ ଚାଲିଛି। ତ ଏମିତି କଥା। ତ କାଲି ତ ଆମର ସରି, କାଲି ଯେହେତୁ ଏକାଦଶୀ, ଆଜି ପାରଣ। ତ ସକାଳୁ ଆମର ଅରୁଆ ଭାତ ହେଇଯାଇଛି, ତା ସାଙ୍ଗକୁ ଡାଲମା ହେଇଛି, ଯେଉଁଟାକି ମିକ୍ସ ଡାଲମା। ଭଜା ବି ଦେଖନ୍ତୁ, ଏଇଟା ମସଲା ଦେଇଯାଇଛି ବିନା ପୁରା ଇଏରେ, ରସୁଣ ପିଆଜ, ବିନା ରସୁଣ ପିଆଜ ହେଇଛି। ଦେଖନ୍ତୁ, ଏଇଟା ଝୁଡ଼ଙ୍ଗ ଆଳୁ ମସଲା ଦେଇଯାଇଛି, କେବଳ କଞ୍ଚା ଲଙ୍କା, ଜିରା ଆଉ ସୋରିଷ, ଅଦା, ଟମାଟୋ, ଏତିକି ଏତିକି ଗ୍ରାଇଣ୍ଡିଙ୍ଗ ହେଇକି ତାକୁ ଦିଆହେଇଛି। ଟାଇମ୍ କେତେଟା ହେଇଛି ବର୍ତ୍ତମାନ? ମୁଁ ଦେଖେଇ ଦେଉଛି, 7:30 ହେଇଛି। ତ ସକାଳ ବର୍ଷା ବି ଛାଡ଼ି ଯାଇଛି, ପାଗ ବି ବହୁତ ଭଲ ପୁରା ଫିଟି ଯାଇଛି, ଖରା ହେଇଛି। ତ ସକାଳ ଆମର ଖାଇବା ପିଇବା ବି ରେଡ଼ି ହେଇଯାଇଛି। ଆଜି ପାରଣ ଯେହେତୁ କାଲି ଏକାଦଶୀ ଥିଲା, ତ ସକାଳ ଆମର ଠାକୁର ପୂଜା ସାରିକି ଆମେ ଠାକୁରଙ୍କର ମାନେ ପ୍ରସାଦ ପାଇକି ତାପରେ ଆମେ ଖାଇବାକୁ ବସିଲୁ। ଖାଇବାକୁ ଆମର ହେଇଛି, ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଖାଇବାକୁ। ବେଶୀ କିଛି ନାହିଁ, ଫିର୍ ବି ବହୁତ କିଛି ଆମ ପାଇଁ। ତ ଭାତ, ଡାଲମା, ତା ସାଙ୍ଗକୁ ଅରୁଆ ଭାତ ସାଙ୍ଗେ ଡାଲମା, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ। ତ ବିନା ଏଇଟା ମସଲା ଦିଆ ହେଇକି, ମସଲା ଦିଆ ହେଇଛି କିନ୍ତୁ ମାନେ ବିନା ପିଆଜ ରସୁଣ ବାଲା। ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଛି ଆମର। ଏଇଟା ହେଉଛି ଝୁଡ଼ଙ୍ଗ ଆଳୁ ଭଜା ହେଇଛି। ତମେ କ'ଣ କହୁଛ କହୁନ?
ନା, ରାଧେ ରାଧେ, ଆଉ କ'ଣ କହିବା?
ତମେ ଭୋକ କରିବ କାଲି ଉପାସ, ଆଜି ସକାଳୁ ଭୋକ କରିବନି, ସେଥିପାଇଁ ତମେ ନା କ'ଣ?
ହଁ।
ହଁ, ସକାଳୁ ଫ୍ରୁଟ୍ସ ତ ଖାଇଛ, ଭୋକ କରୁଛି?
ଖାଇଲେ ଭୋକ କରୁଛି।
କ'ଣ ଗୋଟେ ଅମୃତଭଣ୍ଡା ଖାଇଲ, ପାଚିଲା ଅମୃତଭଣ୍ଡା, ତା ଦେହରେ ବି ତମ ଭୋକ ଗୋଟେ ନୁହଁ, ଥିଲା ଅଳ୍ପ ନାହିଁ। ହଉ ହଉ, ଖାଅ ତମେ, ଟେଷ୍ଟ କର, ଟିକେ ଟେଷ୍ଟ କରୁନ। ମୋତେ କୁହ ଆଜି କେମିତି କ'ଣ ହେଇଛି ଡାଲମାଟା?
ବଢ଼ିଆ।
କ'ଣ ପଡ଼ିଛି କହିଲ? ମାନେ ବିଭିନ୍ନ ଭେରାଇଟି ଡାଲି, ମାନେ ଡାଲି ତ ପଡ଼ିଛି ବିଭିନ୍ନ, ମାନେ ସୋଲା ମଟର, ତାପରେ କାବୁଲି ସୋଲା, ଚଣା, କଳା ଚଣା, ତାପରେ ହରଡ଼ ଡାଲି, ବୁଟ ଡାଲି, ମାନେ ଯେଉଁ ମିକ୍ସ ହେଇଛି, କଖାରୁ, ଓଉ ତା ଦେହରେ ପଡ଼ିଛି, ପୁଣି ଅମୃତଭଣ୍ଡା, ମାନେ ଯେଉଁଟାକି ମନ୍ଦିର ଡାଲମା ଯେମିତି, ତ ସେମିତି ହିଁ ଲାଗୁଛି। ତା ଦେହରେ ପୁଣି ମସଲା ବି ଦିଆହେଇଛି, ଅଦା ମାନେ ମସଲା ବାଟିକି ଦେଇଛି। ତ ଟେଷ୍ଟ ତ ପୁରା ଭରି ଭରିକି ଆସୁଥିବ। ଆଉ ଯେଉଁ ଘିଅ ଛୁଙ୍କ ଯେଉଁଟା ମଗେଇଥିଲା ଘିଅ, ତା ବାସ୍ନା ଦେଶୀ, ପୁରା ଦେଶୀ କାଉର ଘିଅ ନା, ମାନେ ମୋତେ ବିଶ୍ୱାସ ନଥିଲା ଯେ ମାନେ ଦେଶୀ ବୋଲି, କିନ୍ତୁ ଯେଉଁ ଛୁଙ୍କଟା ଯେଉଁ ଆସୁଛି ପୁରା ଯାହାକୁ ମାନେ ଦେଶୀ ଗାଈର ଛୁଙ୍କଟା ପୁରା ଘିଅ। ଲୋକ ବିଶ୍ୱାସ କରୁନଥିବେ, ଇଏ ଆମାଜନ୍ ଆଣୁଛନ୍ତି ବୋଧେ ଠକାମିରେ ପଡ଼ୁଥିବେ, କିନ୍ତୁ ବହୁତ ଭଲ ଅଛି ନା, ଘିଅର କ୍ୱାଲିଟି ଭଲ ଅଛି, ତା ବାସ୍ନା ବି ବହୁତ ଭଲ। ତ ଏଇଭଳିଆ କଥା, ଆଉ କିଛି ବେଶୀ କିଛି କହିବାକୁ ଚାହୁଁନି। ତ କମେଣ୍ଟସରେ ଲେଖି ଜଣାଇବେ କ'ଣ କେମିତି ମାନେ ଆମର ଭିଡ଼ିଓ କେମିତି କ'ଣ ଲାଗୁଛି। ଆଉ ତ ଏକାଦଶୀ ବ୍ରତ ଯେଉଁମାନେ ସବୁ କରୁଛନ୍ତି, ସେମାନେ ବି କମେଣ୍ଟସ୍ ଲେଖି କୁହନ୍ତୁ, ଯେଉଁମାନେ ସବୁ ଏକାଦଶୀ ମାନେ ବ୍ରତ କରୁଛନ୍ତି। ତ ବର୍ଷ 12 ମାସ ଯଦି ଆମେ
ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ କେମିତି କ'ଣ ଲାଗିଛି ନିହାତି କମେଣ୍ଟସ୍ ଲେଖି ଜଣାଇବେ।
ତ ଯଦି ଭଲ ଲାଗିଥାଏ, ତ ନିହାତି ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।